Hi everyone, welcome to my channel. ତ ଏମିତି ମୁଁ ଆପଣଙ୍କୁ କହିଛି, ଓୟୁଏଟି ରିଗାର୍ଡ଼ିଂ ସବୁ ପ୍ରକାର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଓୟୁଏଟିର ଜେନେରାଲ ସିଟ୍ କ'ଣ ଆଉ କଷ୍ଟ ସେୟାରିଂ ସିଟ୍ କ'ଣ, ସେ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। ଓୟୁଏଟିରେ ଯଦି ତୁମେ ଚାହୁଁଛ ଜେନେରାଲ ସିଟ୍ରେ ଆଡ଼ମିସନ୍ କରିବା ପାଇଁ, ତୁମେ କେମିତି ଆଡ଼ମିସନ୍ କରିବ ଜେନେରାଲ ସିଟ୍ରେ, ଆଉ ଯଦି ତୁମେ ଚାହୁଁଛ କଷ୍ଟ ସେୟାରିଂ ସିଟ୍ରେ ଆଡ଼ମିସନ୍ କରିବା ପାଇଁ, ତେବେ ତୁମେ କେମିତି ଆଡ଼ମିସନ୍ କରିବ। ତା ଦେଖ, ଫାଷ୍ଟ ଓୟୁଏଟିରେ ଦୁଇ ପ୍ରକାର ସିଟ୍ ରହିଛି। ଗୋଟେ ହେଲା ଜେନେରାଲ ସିଟ୍ ଆଉ ଗୋଟେ ହେଲା କଷ୍ଟ ସେୟାରିଂ ସିଟ୍। ଟୋଟାଲ୍ ଓୟୁଏଟିରେ 730+ ସିଟ୍ ରହିଛି। 730+ ସିଟ୍ ରହିଛି ଟୋଟାଲ୍ ଓୟୁଏଟିରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଟୋଟାଲ୍ 730+ ସିଟ୍ ରହିଛି। ସେଥି ଭିତରୁ ଜେନେରାଲ ସିଟ୍ ରହିଛି 430ଟା ଆଉ କଷ୍ଟ ସେୟାରିଂ ସିଟ୍ ରହିଛି 300ଟା। ଏ ବର୍ଷ ମଧ୍ୟ ଆହୁରି ସିଟ୍ ବଢ଼ିଯାଇପାରେ। ପୂର୍ବ ବର୍ଷ ଅନୁସାରେ ଟୋଟାଲ୍ 730+ ସିଟ୍ ଥିଲା, ସେଥିରୁ ଜେନେରାଲ ସିଟ୍ ଥିଲା 430ଟା ଆଉ କଷ୍ଟ ସେୟାରିଂ ସିଟ୍ ଥିଲା 300ଟା। ତେଣୁ ଜେନେରାଲ ସିଟ୍ ଗଲା, କଷ୍ଟ ସେୟାରିଂ ସିଟ୍ ଗଲା। ତାପରେ ଆମେ ତାଙ୍କ ଭିତରେ ଡିଫରେନ୍ସ କ'ଣ ଜାଣିବା। ଦେଖ, ଜେନେରାଲ ସିଟ୍ଟା ହେଉଛି ଗୋଟେ ଫ୍ରି ସିଟ୍, କିନ୍ତୁ କଷ୍ଟ ସେୟାରିଂ ସିଟ୍ଟା ହେଉଛି ଗୋଟେ ସେଲ୍ଫ ଫାଇନାନ୍ସିଂ ସିଟ୍। ତୁମେ କଷ୍ଟ ସେୟାରିଂ ସିଟ୍ରେ ଯଦି ଆଡ଼ମିସନ୍ କରୁଛ, ତାହେଲେ ବହୁତ ପଇସା ଖର୍ଚ୍ଚ ହେବ। ପ୍ରାୟ ଜେନେରାଲ ସିଟ୍ର ଡବଲ୍ ପଇସା ତୁମର ଖର୍ଚ୍ଚ ହେବ। କଷ୍ଟ ସେୟାରିଂ ସିଟ୍ରେ ଡବଲ୍ ବହୁତ କମ୍ ଖର୍ଚ୍ଚ ହେବ, କିନ୍ତୁ କଷ୍ଟ ସେୟାରିଂ ସିଟ୍ରେ ବହୁତ ପଇସା ଖର୍ଚ୍ଚ ହୋଇଥାଏ। ଦେଖ, ଯଦି ତୁମେ ଜେନେରାଲ ସିଟ୍ରେ ଆଡ଼ମିସନ୍ କରୁଛ, ତାହେଲେ ଆଡ଼ମିସନ୍ ଫି କେବଳ ତୁମେ ଦେବ। ଆଡ଼ମିସନ୍ ଯେତେବେଳେ କରିବ, କାଉନସିଲିଂ ପରେ ଆଡ଼ମିସନ୍ କରିବ, ସେତେବେଳେ ଆଡ଼ମିସନ୍ ଫିଟା ଫାଷ୍ଟ ଦେଇଦେବ। ତାପରେ ଯେତେବେଳେ ସେକେଣ୍ଡ ଇୟର୍ ନେକ୍ସଟ ଇୟର୍ ଆସିବ, ସେତେବେଳେ ଆଉ ତୁମେ ଆଡ଼ମିସନ୍ ଫି ଦେବାକୁ ପଡ଼ିବନି ଜେନେରାଲ ସିଟ୍ରେ। ସେତେବେଳେ କେବଳ ରିଆଡ଼ମିସନ୍ ଫିଟା ହିଁ ତୁମେ ଦେବ। ଆଡ଼ମିସନ୍ ଫି ଆଉ ପରେ ଦେବାକୁ ପଡ଼ିବ। ନେକ୍ସଟ ଇୟର୍ ରିଆଡ଼ମିସନ୍ ସମୟରେ ତୁମକୁ ଆଉ ଆଡ଼ମିସନ୍ ଫିଟା ଦେବାକୁ ପଡ଼ିବନି। କେବଳ ପ୍ରଥମ ବର୍ଷ ଯାହା ଦେଇଥିବ ଫାଷ୍ଟ ଆଡ଼ମିସନ୍ ସମୟରେ, ଆଉ ରିଆଡ଼ମିସନ୍ ବେଳେ କେବଳ ତୁମେ ରେଜିଷ୍ଟ୍ରେସନ୍ ଫିଟା ଯେତିକି ଟଙ୍କା ରହିଥିବ, କମ୍ ପଇସା ରହିଥିବ, ସେତିକି ଦେବାକୁ ପଡ଼ିବ। କିନ୍ତୁ ଯଦି ତୁମେ କଷ୍ଟ ସେୟାରିଂ ସିଟ୍ରେ ଆଡ଼ମିସନ୍ କରୁଛ, ତାହେଲେ ତୁମେ ଫାଷ୍ଟ ଆଡ଼ମିସନ୍ କରିବା ସମୟରେ ଆଡ଼ମିସନ୍ ଫି ଦେବ। ତାପରେ ଯେତେବେଳେ ନେକ୍ସଟ ଇୟର୍ ହେଇଯିବ, ନେକ୍ସଟ ଇୟର୍ ମଧ୍ୟ ରିଆଡ଼ମିସନ୍ ହେବ। ସେଇ ରିଆଡ଼ମିସନ୍ ସମୟରେ ପୁଣି ମଧ୍ୟ ଆଡ଼ମିସନ୍ ଫି ହିସାବରେ ବହୁତ ଫି ପେମେଣ୍ଟ କରିବାକୁ ପଡ଼ିଥାଏ। ଏଇଟା ହେଲା କଷ୍ଟ ସେୟାରିଂ ସିଟ୍ର ମାନେ ଡିମେରିଟ୍ସ ଗୋଟେ। ତା ଛଡ଼ା କଷ୍ଟ ସେୟାରିଂ ସିଟ୍ର ଆହୁରି ଗୋଟେ ମଧ୍ୟ ଡିମେରିଟ୍ସ ରହିଛି। ଆଡ଼ମିସନ୍ ଫିଟା ବହୁତ ଅଧିକ ରହିଥାଏ। ଆଡ଼ମିସନ୍ ଫି ଯଦି ଜେନେରାଲ ସିଟ୍ର 50,000 ପାଖାପାଖି ହେବ ସେମିଷ୍ଟାର ପିଛା, ତାହେଲେ କଷ୍ଟ ସେୟାରିଂ ସିଟ୍ରେ ଆଡ଼ମିସନ୍ ଫିଟା ବହୁତ ଅଧିକ ହେବ। ତା ଡବଲ୍ ପାଖାପାଖି 80-90 ହଜାର ପାଖାପାଖି ହେଇଯିବ କଷ୍ଟ ସେୟାରିଂ ସିଟ୍ରେ ଆଡ଼ମିସନ୍ ଫିଟା। ଏଇଟା ବହୁତ ଅଧିକ ରହିଯାଉଛି। ଏଇଟା ଆଗ ପ୍ରିଫର୍ କରିବ ଜେନେରାଲ ସିଟ୍କୁ। ଯଦି ଜେନେରାଲ ସିଟ୍ରେ ତୁମେ ସିଟ୍ ପାଉନ, ତାହେଲେ ତୁମେ ମଧ୍ୟ କଷ୍ଟ ସେୟାରିଂ ସିଟ୍ରେ ଆଡ଼ମିସନ୍ କରିପାରିବ। କଷ୍ଟ ସେୟାରିଂ ସିଟ୍ର ମଧ୍ୟ ଗୋଟେ ପ୍ଲସ୍ ପଏଣ୍ଟ ରହିଛି। କ'ଣ ସେ ପ୍ଲସ୍ ପଏଣ୍ଟଟା? ତୁମେ ବହୁତ ପଇସା ଦେବ, କିନ୍ତୁ ଯେକୌଣସି ଗୋଟେ ଓୟୁଏଟିର ଭଲ ସିଟ୍ ପାଇପାରିବ। ଓୟୁଏଟିରେ ବହୁତ ଗୁଡ଼ିଏ ବ୍ରାଞ୍ଚ ରହିଛି ବା ଭଲ କୋର୍ସ ପାଇପାରିବ ତୁମେ। ଦେଖ, ଓୟୁଏଟି ପଢ଼ିସାରିବା ପରେ ତୁମେ ଆଉ ତା'ର ବହୁତ ଗୁଡ଼ିଏ ବ୍ରାଞ୍ଚ ରହିଛି, ଯେକୌଣସି ସେଥିରୁ ଗୋଟେ ବ୍ରାଞ୍ଚରେ ତୁମେ ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ 4 ବର୍ଷ ତାର କୋର୍ସଟା ରହିଛି। ସେଇ ବିଏସ୍ସି କୋର୍ସଟା 4 ବର୍ଷ ରହିଛି। ଓୟୁଏଟିର କେଉଁ କେଉଁ ବ୍ରାଞ୍ଚ ରହିଛି? ଫାଷ୍ଟ ଦେଖ, Veterinary Science and Animal Husbandry, ତାପରେ Agriculture, then Forestry, Fishery, Community Science, Horticulture, ତାପରେ ବିଟେକ୍, ଯେଉଁଟାକି ଏଗ୍ରିକଲଚର ଇଞ୍ଜିନିୟରିଂ ଆମେ କହୁଛେ। ଏଗୁଡ଼ା ହେଲା ତାର ବହୁତ ଗୁଡ଼ିଏ ବ୍ରାଞ୍ଚ ରହିଛି। ଏଥିରୁ ବହୁତ ଗୁଡ଼ିଏ ଭଲ ବ୍ରାଞ୍ଚ ରହିଛି, ଯେଉଁଟାକି ଡିମାଣ୍ଡ ବହୁତ ରହିଛି, ଆଉ ବହୁତ ଗୁଡ଼ିଏ ମଧ୍ୟ ଖରାପ ବ୍ରାଞ୍ଚ ରହିଛି। ତେଣୁ ତୁମେ ଯଦି ଗୋଟେ ଭଲ ବ୍ରାଞ୍ଚରେ ପାଇବାକୁ ଚାହୁଁଛ, ଜେନେରାଲ ସିଟ୍ରେ ସବୁ ଫି, ଜେନେରାଲ ସିଟ୍ ସବୁ ଫିଲ୍ଅପ୍ ହେଇଯାଇଛି, କିନ୍ତୁ ତୁମେ ସେଇ ବ୍ରାଞ୍ଚରେ ପାଇବାକୁ ଚାହୁଁଛ, ତାହେଲେ ତୁମେ ବହୁତ ପଇସା ଖର୍ଚ୍ଚ କରିକି ମଧ୍ୟ ତୁମେ ଗୋଟେ ଭଲ ସିଟ୍ ପାଇପାରିବ। ଏଇଟା ହେଉଛି ଜେନେରାଲ କଷ୍ଟ ସେୟାରିଂ ସିଟ୍ର ଗୋଟେ ପ୍ଲସ୍ ପଏଣ୍ଟ। ତୁମେ ସେଇ କଷ୍ଟ ସେୟାରିଂ ସିଟ୍ ଆଉ ଜେନେରାଲ ସିଟ୍ କେମିତି ପାଇବ ବା କେମିତି ଚୁଜ୍ କରିବ ସେଇ ସିଟ୍ ଗୁଡ଼ାକ, ସେ ବିଷୟରେ ଦେଖିବା। ଦେଖ, ତୁମେ ଯେତେବେଳେ ଓୟୁଏଟି ଏଣ୍ଟ୍ରାନ୍ସଟା ଦେଇସାରିବ, ତାପରେ ତାର ରେଜଲ୍ଟ ବାହାରିବ, ଯେତେ ପରସେଣ୍ଟାଇଲ୍ ତାର ମାର୍କ ମଧ୍ୟ ଆସିବ। ପରସେଣ୍ଟାଇଲ୍ ଆସିସାରିଲା ପରେ ସେମାନେ ଗୋଟେ ୱେଟେଜ୍ କାଲକୁଲେସନ୍ କରିବେ, ଟେନ୍ଥର ମାର୍କକୁ ନେଇକି, ତାପରେ ଟୁଏଲ୍ଥର ମାର୍କକୁ ନେଇକି, ତା ସହିତ ଯେଉଁ ରେଜଲ୍ଟଟା ପରସେଣ୍ଟାଇଲ୍ ଆସିବ ସେଇ ମାର୍କକୁ ନେଇକି ଗୋଟେ ୱେଟେଜ୍ କାଲକୁଲେସନ୍ କରିବେ। ଆଉ ସେଇ ୱେଟେଜ୍ ଯାହାର ବି ଅଧିକ ଆସିବ, ତାଙ୍କର ଭଲ ର୍ୟାଙ୍କ ଆସିବ। ସେଇ ୱେଟେଜ୍ ଅନୁସାରେ ସେମାନେ ଗୋଟେ ର୍ୟାଙ୍କ କାର୍ଡ଼ ରିଲିଜ୍ କରିବେ। ସେଇ ର୍ୟାଙ୍କ କାର୍ଡ଼ ହିସାବରେ ତାପରେ ଗୋଟେ କାଉନସିଲିଂ ପାଇଁ ନୋଟିସ୍ ରିଲିଜ୍ କରିବେ। ଦେଇଥିବେ ଯେ ଏତିକିରୁ ଏତିକି ର୍ୟାଙ୍କ ଥିବା ପିଲାମାନେ କାଉନସିଲିଂରେ ଭାଗ ନେଇପାରିବ, ସେମାନେ ହିଁ କେବଳ କାଉନସିଲିଂରେ ଭାଗ ନେଇପାରିବ। ତାପରେ ସେଠି ଗଲା ପରେ କାଉନସିଲିଂ ପାଇଁ ଯିବ। ସେଇଟା ଭୁବନେଶ୍ୱରରେ ଗୋଟେ ହେଉଛି। ସେଇଠି ଗଲା ପରେ ସ୍ୱାମୀନାଥନ ବିଲ୍ଡିଂରେ, ସେଠି ଗଲା ପରେ ତୁମେ କାଉନସିଲିଂରେ ଭାଗ ନେଇପାରିବ। ଦେଖିବ, ମନେକର ଏଗ୍ରିକଲଚର, ମନେକର ଭେଟେନାରୀ ସାଇନ୍ସରେ ଟୋଟାଲ୍ 100ଟା ସିଟ୍ ରହିଛି। ସେଥିରୁ 70ଟା ସିଟ୍ ଜେନେରାଲ ସିଟ୍ ଆଉ 30ଟା ସିଟ୍ କଷ୍ଟ ସେୟାରିଂ ସିଟ୍। ମନେକର ଯଦି ତୁମର ର୍ୟାଙ୍କ ବହୁତ କମ୍ ରହିଛି, ତୁମେ ଗଲା ବସିକି 70ଟା ଯାକ ସିଟ୍ ଫିଲ୍ଅପ୍ ହୋଇଯାଇଛି, 70ଟା ଯାକ ଜେନେରାଲ ସିଟ୍ ଫିଲ୍ଅପ୍ ହୋଇଯାଇଛି। ତୁମେ କିନ୍ତୁ ଚାହୁଁଛ କଷ୍ଟ ସେୟାରିଂ ସିଟ୍ରେ ପଢ଼ିବା ପାଇଁ, ଆଉ କିନ୍ତୁ ଏଗ୍ରିକଲଚର ହଙ୍କା ସିଟ୍ ସବୁ ଖାଲି ରହିଛି, କିନ୍ତୁ ତୁମେ ଚାହୁଁଛ ଭେଟେନାରୀ ସାଇନ୍ସରେ ହିଁ ପଢ଼ିବାକୁ ଚାହୁଁଛ। ତେଣୁ ତୁମେ ଅଧିକ ପଇସା ଦେଇକି କଷ୍ଟ ସେୟାରିଂ ସିଟ୍ରେ ଭେଟେନାରୀ ସାଇନ୍ସର ଆଡ଼ମିସନ୍ କରିପାରିବ। ଏଇଟା ହେଉଛି ତାର ପ୍ରୋସେସଟା। ଦେଖ, ତୁମେ କାଉନସିଲିଂ ପାଇଁ ଯିବ, ତୁମ ଉପରେ ଯେଉଁମାନେ ର୍ୟାଙ୍କ ଥିବେ ବା ଆଗ ଯାର 1, 2 ଆଡ଼କୁ ର୍ୟାଙ୍କକୁ ସେମାନେ ଡାକିବେ। ଫାଷ୍ଟ 1 ନମ୍ବର ର୍ୟାଙ୍କ ଆସିବ, ତାକୁ ପଚାରିବେ କେଉଁ ସିଟ୍ ନେବ ତୁମେ? ସେ କହିବ ଭେଟେନାରୀ ସାଇନ୍ସ। ଭେଟେନାରୀ ସାଇନ୍ସ ଯେହେତୁ ଭଲ, ଭେଟେନାରୀ ସାଇନ୍ସ ସବୁଠୁ ଭଲ, ତାପରେ ଏଗ୍ରିକଲଚର, ତାପରେ ହର୍ଟିକଲଚର, ଦେନ୍ ବିଟେକ୍, ତାପରେ ଫରେଷ୍ଟ୍ରି, ଫିସରୀ, ତାର କମ୍ୟୁନିଟି ସାଇନ୍ସ। ସେଇଟା ହେଉଛି ଭଲ, ଭଲରୁ ଖରାପ। ଯେଣୁ ଏକ ପିଲାଟେ ଯଦି ଯିବ, ସେ ଯଦି ମାଗିବ ତାହେଲେ ଭେଟେନାରୀ ସାଇନ୍ସ ବାଛିପାରିବ ଆଉ।
ନହେଲେ ଏଗ୍ରିକଲଚର ବାଛିପାରିବ। ଯଦି ତୁମେ ଗଲା ଆସିକି ସେମିତି ତୁମ ଆଗରେ ବହୁତ ଗୁଡ଼ିଏ ପିଲା ରହିଯାଇଥିବେ, ସେମାନେ ଜେନେରାଲ ସିଟ୍ ସବୁତକ ନେଇଯାଇଥିବେ, ତାହେଲେ ତୁମେ ଅଧିକ ପଇସା ଦେଇକି ମଧ୍ୟ କଷ୍ଟ ସେୟାରିଂ ସିଟ୍ରେ ଆଡ଼ମିସନ୍ କରିପାରିବ, ଭଲ କୋର୍ସ ମଧ୍ୟ ପାଇପାରିବ। କିନ୍ତୁ ବହୁତ ପଇସା ଖର୍ଚ୍ଚ ହେବ କଷ୍ଟ ସେୟାରିଂ ସିଟ୍ ପାଇଁ। ପ୍ରାଇଭେଟ୍ ସିଟ୍ରେ ଯେମିତି ବହୁତ ଖର୍ଚ୍ଚ ହେଉଛି, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ସିଟ୍। କଷ୍ଟ ସେୟାରିଂ ସିଟ୍ଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍, କିନ୍ତୁ ଏଥିରେ ବହୁତ ପଇସା ଖର୍ଚ୍ଚ ହେବ ପ୍ରାଇଭେଟ୍ ସିଟ୍ ଲେଖା। ଏଇଟା ହେଉଛି କଷ୍ଟ ସେୟାରିଂ ସିଟ୍ର ପ୍ଲସ୍ ପଏଣ୍ଟ। ତୁମେ ଏମିତି ହିଁ ଚୁଜ୍ କରିପାରିବ ଜେନେରାଲ ସିଟ୍ ଆଉ କଷ୍ଟ ସେୟାରିଂ। ଆଉ ଯଦି କିଛି ଡାଉଟ୍ ରହୁଛି ତା ବିଷୟରେ, ତାହେଲେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Thank you.